ଲଖନପୁରଠାରେ ଅନୁଷ୍ଠିତ ହୋଇଥିବା ବ୍ଲକସ୍ତରୀୟ ଜିଜ୍ଞାସା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ଜିଜ୍ଞାସା ପ୍ରଶିକ୍ଷଣ ଶିବିର ଲଖନପୁର ବ୍ଲକ ଭେଖମାପାଲି ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ପ୍ରାୟ 30ଟି ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲର ବିଜ୍ଞାନ ଓ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ପକ୍ଷରୁ ଡିସଚାର୍ଜ ପିଟିସନ ଦାଖଲ କରାଯାଇଥିଲା। ତେବେ ଆଜି ଜଜ୍ ଅନୁପସ୍ଥିତ ଥିବାରୁ ଶୁଣାଣି ପ୍ରକ୍ରିୟାକୁ ଘୁଞ୍ଚାଇ ଦିଆଯାଇଛି। ଆଗାମୀ ଶୁଣାଣି ଆସନ୍ତା 14 ତାରିଖରେ ହେବ ବୋଲି କୋର୍ଟ ପକ୍ଷରୁ ସୂଚନା ମିଳିଛି। ତେବେ ଅଗଷ୍ଟ 9 ତାରିଖରେ ଗୋପାଳ ପକ୍ଷରୁ ତାଙ୍କ ଓକିଲ ଡିସଚାର୍ଜ ପିଟିସନ ଦାଖଲ କରିଥିଲେ, ଯାହାର ଆଜି ଶୁଣାଣି ହେବାର ଥିଲା। କିନ୍ତୁ ଓକିଲ ଅନୁପସ୍ଥିତ ଥିବାରୁ ଶୁଣାଣି ପ୍ରକ୍ରିୟାକୁ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସଦର ଥାନା ଅନ୍ତର୍ଗତ ବାଇପାସଠାରେ ଶୁକ୍ରବାର ରାତ୍ରି ସମୟରେ ଏକ ଟ୍ରକ୍ ସହିତ ଏକ ବାଇକ୍ ଧକ୍କା ହେବାରୁ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବାଇକ୍ ଆରୋହୀ ଜଣକ ଡ୍ୟୁଟିରୁ ଫେରୁଥିବା ସମୟରେ ସେ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲେ, ଯାହାଫଳରେ ସେ ଆହତ ହୋଇଥିବା ସୂଚନା ରହିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି। ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିରକୁ 5ଟି ସଚିବଙ୍କ ଗସ୍ତ ପରେ ବିକାଶର ପ୍ରକ୍ରିୟା ଆରମ୍ଭ ହୋଇଛି। ପାହାଡ଼ ଉପରୁ ସିଡ଼ି ଦ୍ୱାରା ବରିଷ୍ଠ ନାଗରିକମାନଙ୍କର ଆସିବା ସମ୍ଭବ ହେଉନଥିବା ବେଳେ ଜଳପଥ ସଫଳତା ଉପରେ ସର୍ଭେ ଆରମ୍ଭ ହୋଇଛି। ଏହାକୁ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଧିକାରୀମାନେ ରାମଚଣ୍ଡୀ ମନ୍ଦିରର ସର୍ଭେ କରିଥିଲେ। ତାଙ୍କ ସହିତ ଏହି ସର୍ଭେରେ ବ୍ରଜରାଜନଗର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଥାନା ଅନ୍ତର୍ଗତ ବାଲିଚୁରୀର ଜଣେ ଯୁବତୀ କୁଶମୁଣ୍ଡାରେ ବାହା ହୋଇଥିଲେ। ବିବାହ ସମୟରେ ତାଙ୍କ ବାପା ତାଙ୍କୁ 5 ଲକ୍ଷ ଟଙ୍କା ଓ ସୁନା ଗହଣା ଉପହାରରେ ଦେଇଥିଲେ। କିନ୍ତୁ ତାଙ୍କ ସ୍ୱାମୀ ସବୁ ଟଙ୍କା ଜୁଆ ଖେଳରେ ସାରି ଦେଇଥିଲେ ଓ ତାଙ୍କ ସ୍ୱାମୀ ତାଙ୍କୁ ଆହୁରି ଟଙ୍କା ବାପଘରୁ ଆଣିବା ପାଇଁ କହି ନିର୍ଯାତନା ଦେଇଥିବା ନେଇ ମହିଳା ଜଣକ ଝାରସୁଗୁଡ଼ା ଟାଉନ ଥାନାରେ ଅଭିଯୋଗ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.